ନମସ୍କାର, ମୁଁ ମିଠୁ ପୁଣି ଥରେ ଆପଣଙ୍କୁ ଖଟି କୁଇନ୍ ଚ୍ୟାନେଲରେ welcome କରୁଛି। I Hope ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓଟା ଭଲ ଲାଗିଥିବ। ବହୁତ ଲୋକଠାରୁ ମୋତେ ଭଲ ରେସ୍ପନ୍ସ ଆସିଥିଲା। ବହୁତ ଜଣ ମୋତେ ପର୍ସନାଲି ମେସେଜ୍ କରିଥିଲେ। Thank you ଆପଣଙ୍କ ସପୋର୍ଟ ପାଇଁ। ବହୁତ ଜଣ ମୋତେ ଭଲ ସଜେସନ୍ ବି ଦେଇଛନ୍ତି ଆଉ କହିଛନ୍ତି କି ମୋତେ ମୁଭିଜ୍ ଉପରେ, ଫୁଡ଼୍ ଉପରେ, ବ୍ୟୁଟି ଉପରେ, ମ୍ୟୁଜିକ୍ ଉପରେ, ବହୁତ ସାରା ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ। ତ thank you. Personally ମୋର ମ୍ୟୁଜିକ୍ ପ୍ରତି ବହୁତ ୱିକନେସ୍ ଅଛି। ତ ଆଜି ମୁଁ ଏଇ ମ୍ୟୁଜିକ୍ ରିଲେଟେଡ଼ ଆପଣଙ୍କ ସହିତ ଗୋଟେ ଛୋଟ କିସ୍ସା ସେୟାର କରିବି। ଗୋଟେ ଥର କ'ଣ ହେଲା, ଯେତେବେଳେ ମୁଁ କ୍ଲାସ୍ 10ଥରେ ଥିଲି, ତ ଦିନେ ମୁଁ ଇଭିନିଂରେ ଟ୍ୟୁସନ୍ ରିଟର୍ନ ଆସିଲି ଆଉ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ତ ମୁଁ କିଚେନ୍ ଗଲି, ମ୍ୟାଗି ବସେଇକି ମୋ ରୁମ୍କୁ ଆସିଗଲି। ଆଚ୍ଛା, ସେ ଟାଇମ୍ରେ ଆପଣଙ୍କ ମନେ ଥିବ, ଗୋଟେ MP3 player ଆସୁଥିଲା, ଯେଉଁଟାକି ଆମେମାନେ ଆଇପଡ଼ ଆଇପଡ଼ କହୁଥିଲୁ, କିନ୍ତୁ ପରେ ଜାଣିଲୁ ଯେ ଆଇପଡ଼ଟା ଖାଲି ଆପଲ୍ ହିଁ ଥାଏ। ତ ମୁଁ ସେଇ ଆଇପଡ଼ରେ ଗୀତ ଶୁଣିବାରେ ପୁରା ବ୍ୟସ୍ତ ଆଉ ମୁଁ ଭୁଲି ଯାଇଛି ଯେ ମୁଁ ଗ୍ୟାସ୍ରେ ମ୍ୟାଗିଟା ବସେଇକି ଆସିକି ଏଠି ଗୀତ ଶୁଣୁଛି। ତ କିଛି ସମୟ ପରେ ପଡ଼ିଲା ମୋ ପିଠିରେ ଗୋଟେ ବ୍ରହ୍ମବିଧା ଆଉ ମୁଁ ପଛକୁ ବୁଲିକି ଅନେଇଲା ବେଳକୁ ମୋ ମା ଠିଆ ହେଇଛନ୍ତି ଆଉ ତାଙ୍କ ହାତରେ ଅଛି ସେଇ ମ୍ୟାଗି କଡ଼େଇ। ତ ଆପଣମାନେ ଯଦି କେବେ ପୋଡ଼ା ଅଙ୍ଗାର ଜାଗାଟାକୁ କେବେ ଯଦି ମାଜିଥିବେ, ତାହେଲେ ଜାଣିଥିବେ କ'ଣ ଅବସ୍ଥା। ତ ମୋର ପନିସମେଣ୍ଟ ଥିଲା କି ମୋତେ ସେଇ ଜାଗାଟିକୁ ମାଜିକି ସଫା କରିବାର ଥିଲା। ଜାଗାଟା ତ ମୁଁ ମାଜୁଥିଲି, କିନ୍ତୁ କାନରେ ମୋର ସେଇ ଇୟରଫୋନ୍ଟା ଥିଲା।
It's the one and only D-O Double G.
ଆଜି ବି ମୋର ଗୀତ ପ୍ରତି ବହୁତ ଆଗ୍ରହ। ମୁଁ ହିନ୍ଦୀ ଗୀତ ବି ଶୁଣେ, ପଞ୍ଜାବୀ ଗୀତ ବି ଶୁଣେ, କିନ୍ତୁ ମୁଁ ହେଉଛି ଖାଣ୍ଟି ଓଡ଼ିଆଣୀ। ତ ମୋତେ ଓଡ଼ିଆ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ତ ଆଜିର ଡେଟ୍ରେ ଯଦି ଓଡ଼ିଆ ଗୀତ କଥା ମୋ ମନରେ ଆସେ, ତ ଫାଷ୍ଟ ସେଇ ପିଲାର ନାଁ ଆସେ ଯାହାକୁ ଇସ୍କ ହେଉଥାଏ ଆଉ ଯିଏ ସୋନିଆର କମଲି କମଲି ଆଖିର ଶୋଇପାରେନି ଆଉ ଯାହାର ଗୀତରେ ବାଟବଣା ହୁଏ ପ୍ରେମ। ୟେସ୍ ଫ୍ରେଣ୍ଡ ମାନେ, ଆପଣମାନେ ଠିକ୍ ଗେସ୍ କରିପାରୁଥିବେ, ଆପଣଙ୍କର ଆଉ ମୋର ଫେଭରାଇଟ୍ ହ୍ୟୁମାନ୍ ସାଗର। ତ ଆଜିର ଏଇ ଖଟିରେ ମୁଁ ଆପଣମାନଙ୍କ ସହ ସେୟାର କରିବି ହ୍ୟୁମାନ୍ ସାଗରଙ୍କର ପାଞ୍ଚଟି ଗୀତ, ଯେଉଁଟାକି ମୋର ପର୍ସନାଲି ଫେଭରାଇଟ୍। ତ ଚାଲନ୍ତୁ, ଆଜିର କାଉଣ୍ଟର ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ଛୋଟିଆ ଲଭ୍ ଷ୍ଟୋରିଟେ ଶୁଣେଇବି, ପ୍ରିୟା ଆଉ ରାଜର ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ପ୍ରିୟା ଆଉ ରାଜ ଏକାଠି ଗୋଟିଏ ସ୍କୁଲରେ ପଢ଼ୁଥିଲେ। ସ୍କୁଲ ଟାଇମ୍ରେ ହଉ କି ନ ହଉ, ଆପଣଙ୍କ ମନରେ ବି କାହା ପାଇଁ ପ୍ରୀତି ଆସିଥିବ। ତ ପ୍ରିୟା ଆଉ ରାଜ କେମିତି ଅଲଗା ହେଇପାରିବେ? ଦୁଇ ଜଣଙ୍କ ଦୁଇ ଜଣଙ୍କ ପ୍ରତି କିଛି କିଛି ତ ହେଉଥିଲା, ଯେଉଁଟା ସେମାନେ ବୁଝିପାରୁନଥିଲେ, କିଛି ନୂଆ ହେଉଥିଲା। ଯଦି ଆପଣଙ୍କ ଲାଇଫ୍ରେ ଏମିତି ଫିଲିଙ୍ଗସ୍ ଆସିଥିବ, ତ ଆପଣ ଠିକ୍ ବୁଝିପାରୁଥିବେ କେମିତି ମନ ହଜିଯାଏ, ନିଦ ଉଡ଼ିଯାଏ। ଆଉ ପ୍ରିୟା ରାଜଙ୍କ ମନରୁ ସେଇ ଗୋଟିଏ କଥା ହିଁ ଭାବୁଥିଲେ।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ।
ତ ଆଜିର ସଙ୍ଗ ନମ୍ବର 5 ଆଉ ମୋର ଫେଭରେଟ୍ ଗୀତ ହେଉଛି ହେଲା କି ହେଲା କି ହେଲା କି ପ୍ରେମ।
କହିଦେ, କହିଦେ, ହେଲା କି ପ୍ରେମ।
ଗୀତଟିକୁ ଲିରିକ୍ସ ଦେଇଛନ୍ତି ଅରୁଣ ମନ୍ତ୍ରୀ, ମ୍ୟୁଜିକ୍ ଦେଇଛନ୍ତି ଆସାଦ ନିଜାମ।
କହିଦେ, କହିଦେ, ହେଲା କି ପ୍ରେମ।
ଆଚ୍ଛା, ଗୋଟେ ଛୋଟିଆ ଇଣ୍ଟରେଷ୍ଟିଂ କଥାଟେ ମନେ ପଡ଼ିଲା। ଅରୁଣ ମନ୍ତ୍ରୀ ଯିଏକି ଆଜିକାର ଯେତେ ବି ଓଡ଼ିଆ ହିଟ୍ ଗୀତ ପ୍ରାୟ ସେ ହିଁ ଲେଖିଛନ୍ତି। ଆଉ ଫୁଲ୍ ଟାଇମ୍ ଲିରିସିଷ୍ଟ ହେବା ଆଗରୁ ସେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଜଏନ୍ କରିଥିଲେ। ବଟ୍ ଆମ ପାଇଁ ବହୁତ ଭଲ ହେଲା କି ତାଙ୍କ ପ୍ୟାସନ୍କୁ ଇମ୍ପୋର୍ଟାନ୍ସ ଦେଲେ ଆଉ ଫଲୋ କଲେ। ଓକେ, ଚାଲନ୍ତୁ ରାଜ ଆଉ ପ୍ରିୟାର ଷ୍ଟୋରିକୁ ଆଗକୁ ବଢ଼େଇବା। ରାଜ ଆଉ ପ୍ରିୟାଙ୍କୁ ତ ପ୍ରେମ ହେଇସାରିଲାଣି। ଦୁଇ ଜଣ ଦୁଇ ଜଣ ବିନା ରହିପାରୁନାହାନ୍ତି, କିଛି ଭାବି ପାରୁନାହାନ୍ତି। ଯଦି ଆପଣ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଥିବ, ତ ଆପଣ ଠିକ୍ ରିଲେଟ୍ କରିପାରୁଥିବେ। ତ ପ୍ରିୟା ଆଉ ରାଜର ମନ ଆଉ କୁଆଡ଼େ ନାହିଁ, ଗୋଟିଏ ଜାଗାରେ। ଆଉ ରାଜ ପ୍ରିୟାର ଆଖିକୁ ଦେଖୁଥାଏ ଆଉ ଭାବୁଥାଏ।
କମଲି କମଲି ଆଖି, ରେଶମି ରେଶମି ଓଠ, ରଖି ଦଉନି ଓରେ ସୋ।
ତ ଆଜିର ଲିଷ୍ଟର ନମ୍ବର 4 ଆଉ ମୋର ଫେଭରେଟ୍ ଗୀତ ହେଉଛି ଓରେ ସୋନିଓ।
ସାଉଲି ମୁହଁ, ନାସିଲା ନାସିଲା ଦେହ, ମାରିଦେଲାଣି ଓରେ ସୋ।
ଗୀତଟିରେ ଲିରିକ୍ସ ଦେଇଛନ୍ତି ଡକ୍ଟର ନିର୍ମଳ ନାୟକ, ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ।
ଠୁମକ ଠୁମକ ଚାଲି କଲା ମତେ କିଲି ବିଲି, ସହି ଦଉନି ଓରେ ସୋଣି।
ଗୋଟେ ଫନ୍ ଫ୍ୟାକ୍ଟ, ଡକ୍ଟର ନିର୍ମଳ ନାୟକ ଯିଏକି ଏଇ ଗୀତର ଲିରିକ୍ସ ଦେଇଛନ୍ତି, ସେ ଆକ୍ଚୁଆଲିରେ ଜଣେ ହୋମିଓପାଥି ଡକ୍ଟର। ସେଥିପାଇଁ ତାଙ୍କ ନାଁ ଆଗେ ଡକ୍ଟର ଲାଗିଛି। ହେଲେ ବି ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାମା ମାମା ବୋଲି ଡାକନ୍ତି। ଓକେ, ଚାଲନ୍ତୁ ଆମେ ଫେରିବା ପ୍ରିୟା ଆଉ ରାଜର ଲଭ୍ ଷ୍ଟୋରିକୁ। ପ୍ରିୟା ଆଉ ରାଜର ଲଭ୍ ଷ୍ଟୋରିରେ ଟିକେ ଟ୍ୱିଷ୍ଟ ଆସିଯାଇଛି। ଦୁଇ ଜଣଙ୍କ ସ୍କୁଲ ଲାଇଫ୍ ସରିଯାଇଛି। ଦୁଇ ଜଣ ବାହାରିଛନ୍ତି ନିଜ ନିଜ କ୍ୟାରିୟର ବନେଇବା ପାଇଁ। ରାଜ ବାଙ୍ଗାଲୋରର ଗୋଟେ କଲେଜରେ ଇଞ୍ଜିନିୟରିଂ ଆଡ଼ମିସନ୍ ନେଇଛି ଆଉ ପ୍ରିୟା ପୁନେର ଗୋଟେ କଲେଜରେ ମେଡ଼ିକାଲ ଆଡ଼ମିସନ୍ ନେଇଛି। ଦୁଇ ଜଣଙ୍କର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍।
ଦୁଇ ଜଣ ଦୁଇ ଜଣ ବିନା ରହିପାରୁନାହାନ୍ତି, ରାତି ରାତି ଶୋଇପାରୁନାହାନ୍ତି। ଗୋଟେ ଗୋଟେ ମୋମେଣ୍ଟ, ଗୋଟେ ଗୋଟେ ଟାଇମ୍କେ ସେମାନେ ମିସ୍ କରୁଛନ୍ତି।
ପଛେ ଯେତେ ଦୂରେ ଆ ଥରେ।
ଆଜିର ଲିଷ୍ଟର ନମ୍ବର 3 ଆଉ ମୋର ଫେଭରେଟ୍ ଗୀତ ହେଉଛି ଭିଜେଇ ଦେଇ ଯା ଥରେ।
ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷ।
ଲିରିକ୍ସ ଦେଇଛନ୍ତି ଅରୁଣ ମନ୍ତ୍ରୀ, ମ୍ୟୁଜିକ୍ ଦେଇଛନ୍ତି ଆସାଦ ନିଜାମ। ସବୁ ଲଭ୍ ଷ୍ଟୋରିରେ ହାପିଲି ଏଭର ଆଫ୍ଟର ହୁଏନି। ଟିକେ ଟିକେ ଝଗଡ଼ା ହୁଏ, ଯୁକ୍ତିତର୍କ ହୁଏ, ବୁଝାମଣା ହୁଏ। ଯେତେ ଷ୍ଟ୍ରଙ୍ଗ ରିଲେସନ୍ ଥିଲେ ବି ଆର୍ଗୁମେଣ୍ଟ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ଆସେ। କେତେ ଜଣଙ୍କର ତ ଅନଫର୍ଚୁନେଟଲି ବ୍ରେକଅପ୍ ବି ହେଇଯାଏ। ରାଜ ଓ ପ୍ରିୟାର ଲାଇଫରେ ବି ଏମିତି ସବୁ ଝଡ଼ ଆସିଥିଲା। ଏମିତିରେ ସେମାନେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଥିଲେ। ଟିକେ ଟିକେ ଝଗଡ଼ା ହେଲା, ଆର୍ଗୁମେଣ୍ଟ ହେଲା, ଯୁକ୍ତିତର୍କ ହେଲା। ଆଉ ଏମିତି ଗୋଟେ ମୋମେଣ୍ଟ ଆସିଛି କି ଯେତେବେଳେ ପ୍ରିୟା ରାଜକୁ କହିଛି କି ଆମ ଭିତରେ ଆଉ ସେ ଭଲ ପାଇବା ନାହିଁ, ସେ ବିଶ୍ୱାସ ନାହିଁ, ଭରସା ନାହିଁ, ଟ୍ରଷ୍ଟ ନାହିଁ। ଆଉ ଏଇସବୁ ଶୁଣିଲା ପରେ ରାଜ ପାଗଳମାନଙ୍କ ଭଳି ବିହେଭ୍ କରୁଛି। ତାକୁ ରାତି ରାତି ନିଦ ହେଇନି। ତାର କ୍ୟାରିୟର, ତାର ଏକ୍ଜାମ୍ ଉପରେ ଆର ଇମ୍ପାକ୍ଟ ପଡ଼ୁଛି। ସେ ନିଜକୁ ବୁଝେଇ ପାରୁନି କି ପ୍ରିୟାର ମନରେ ରାଜ ପାଇଁ ପ୍ରେମ ନାହିଁ।
ନାହିଁ ତୋର ମୋ ପାଇଁ ପ୍ରେମ।
ସୋ ଲିଷ୍ଟର ନମ୍ବର 2 ଆଉ ମୋର ଫେଭରେଟ୍ ଗୀତ ହେଉଛି ବାଟବଣା ହେଲା ମୋ ପ୍ରେମ।
ବାଟବଣା ହେଲା ମୋ ପ୍ରେମ।
ଗୀତଟିରେ ଲିରିକ୍ସ ଦେଇଛନ୍ତି ମୃତ୍ୟୁଞ୍ଜୟ ମିଶ୍ର ଆଉ ମ୍ୟୁଜିକ୍ ଦେଇଛନ୍ତି ସୁଶୀଲ ଦଳି।
ବାଟବଣା ହେଲା ମୋ ପ୍ରେମ।
ଯେତେବେଳେ ଆର୍ଗୁମେଣ୍ଟ ହୁଏ, ଝଗଡ଼ା ହୁଏ, ଆଉ ତାପରେ ଯେତେବେଳେ ଗୋଟିଏ କପଲ୍ ମିଶନ୍ତି, ସେମାନଙ୍କର ଭଲ ପାଇବା ଆହୁରି ଷ୍ଟ୍ରଙ୍ଗ ହେଇଯାଏ, ମେଚ୍ୟୁର୍ ହେଇଯାଏ। ତ ଏମିତି ଗୋଟେ ସିଚୁଏସନ୍ ଦରକାର ଥିଲା ରାଜ ଆଉ ପ୍ରିୟାର ଲାଇଫ୍ରେ। ରାଜ ପ୍ରିୟାକୁ ଦେଖା କରିବା ପାଇଁ ପୁନେ ଯାଇଥାଏ। ଲୋନାବଲାର ରୋମାଣ୍ଟିକ୍ ଆମ୍ବିଏନ୍ସ ଆଉ ଝିପ୍ ଝିପ୍ ବର୍ଷା। ଏଇଠି ପ୍ରିୟା ଓ ରାଜ ମନ ଖୋଲିକି କଥା ହେଲେ, ସେମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କଲେ, ବୁଝାମଣା କଲେ। ଆଉ ଯେତେବେଳେ ସେ ଦୁଇ ଜଣ ମିଶିଲେ, ଆଉ କିଛି ଚାହିଁଲେନି, ଖାଲି ତୁ ଆଉ ମୁଁ, ଦୁନିଆରେ ଆଉ କିଛି ନ ରହୁ।
ତୋ ପ୍ରେମେ ଭିଜିଲେ ପାଇବି ମୁଁ ସବୁ।
ତ ଆଜିର ଲିଷ୍ଟର ନମ୍ବର 1 ଆଉ ମୋର ଫେଭରାଇଟ୍ ଗୀତ ହେଉଛି ତୁ ମେଘ ହେଇଯା ମୋତେ ସାଥେ ନେଇଯା।
ତୁ ମେଘ ହେଇଯା ମତେ ସାଥେ ନେଇ।
ଏହି ଗୀତଟିରେ ଲିରିକ୍ସ ଦେଇଛନ୍ତି ଶଶିକାନ୍ତ ଆଉ ମ୍ୟୁଜିକ୍ ଦେଇଛନ୍ତି ଦେବାଶିଷ ପଣ୍ଡା।
ମୋ ହୃଦୟରେ ରଙ୍ଗ ଭରି।
ହଉ, ଆଜିର ଖଟିକୁ ଏଇଠି ରଖିବା। ଆପଣମାନେ ବତେଇବେ କି ଆପଣଙ୍କୁ ମୋର ଏଇ ଲିଷ୍ଟ କେମିତି ଲାଗିଲା। ଆଉ ଯଦି ଆପଣମାନେ ଏଇ ଗୀତ ଶୁଣିଥିବେ, ତାହେଲେ ଆପଣଙ୍କର କେଉଁଟା ଫେଭରେଟ୍ ଗୀତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ଏଇ ଗୀତ ଗୁଡ଼ିକ ଶୁଣିନାହାନ୍ତି, ତ ମୁଁ ଏଇ ଗୀତ ଗୁଡ଼ାକର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯାଇକି କ୍ଲିକ୍ କରିକି ଏ ଗୀତ ଗୁଡ଼ିକ ଶୁଣିପାରିବେ। ରହିଲି, ପୁଣି ଥରେ କହୁଛି, ନିଜର, ନିଜ ପରିବାରର ଯତ୍ନ ନେବେ, ସାନିଟାଇଜର, ମାସ୍କ ପ୍ରପର୍ ୟୁଜ୍ କରିବେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ। ମୋତେ ଭୋକ ଲାଗିଲାଣି।
କ୍ୟାମେରା ଅନ୍ ଅଛି।
ଆରେ, ଆପଣମାନେ ଅଛନ୍ତି ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।